ହାଇ, ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ମୋ ଇପ୍ସିତା ବ୍ଲଗ୍ ଚ୍ୟାନେଲକୁ। ଆଜି ମୋ ସାଙ୍ଗ ବାହାଘର ଆଉ ମୁଁ ବହୁତ ଦିନ ପରେ ବାବାଙ୍କ ପାଖକୁ ଯାଉଛି। ମୁଁ ବହୁତ ଖୁସି। ସେଠି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ମୁଁ ସବୁ ଦେଖେଇବି। ତ ମୋ ସାଙ୍ଗ ଘରେ ପହଞ୍ଚିଗଲି। ଦେଖିଲା ବେଳକୁ ସେ ସଜ ହିଁ ହେଇନି। ମୁଁ ସବୁଠୁ ସାଙ୍ଗ ଭିତରେ ଆଗ ହିଁ ପହଞ୍ଚିଲି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଏଇଟା କହିଲି ଗୋଟେ ଭିଡ଼ିଓଟା ନେଇ କ୍ଲିପ୍ ନେଇଗଲି। ମନା କରୁଥିଲା, ମୁଁ କହିଲି ଦେ। ତାପରେ ଚୁଡ଼ି ପିନ୍ଧୁଛି। ଚୁଡ଼ି ଅଳ୍ପ ପିନ୍ଧୁଥିଲା, ତ ସମସ୍ତେ କହିଲେ କି ତୋ ବାହାଘରଟା, ତୁ ଅଧିକ ଚୁଡ଼ି ପିନ୍ଧେ। ତ ସେ ଆହୁରି ଚୁଡ଼ି ପିନ୍ଧୁଛି ଦେଖନ୍ତୁ। ଆଠ ତାକୁ ପୁଣି ଖୋଲିକି ଆଉ ପିନ୍ଧୁଛି। ସେ ଆକ୍ଚୁଆଲି ମାନେ ଆକ୍ଚୁଆଲି ସେ ଯେଉଁ ମ୍ୟାଚିଂ କରିକି ଅଳ୍ପ ପିନ୍ଧୁଥିଲା। ତ ସମସ୍ତେ ବାରଣ କଲେ କି ନାଇଁ, ତୁ ଆଉ ଅଧିକ ପିନ୍ଧେ। ତ ସେ ପିନ୍ଧୁଛି। ବସିକି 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 ବୋରିଂ ଲାଗିଲା ମୋତେ ଜୋରେ, କେତେ ବସିବି? ତ ନେକଲେସ୍ ପିନ୍ଧିଲା। ସେ ମୁଣ୍ଡ କୁଣ୍ଡେଇ ଅଲମୋଷ୍ଟ ସଜ ହେଇଗଲା। ସିମ୍ପଲ୍ ମେକଅପ୍ ନେଇଛି, ନିଜେ ପୁଣି ନେଇଛି, ମେକଅପ୍ ତ ନାହିଁ। ତାପରେ ମୁଁ ବାବାଙ୍କ ପାଖକୁ ପଳେଇ ଆସିଲି। ସେଠି ପାଖରେ ବାବାଙ୍କୁ ବହୁତ ଦିନ ପରେ ଦେଖିଲି। ବହୁତ ଦିନ ପରେ ବାବାଙ୍କ ପାଖକୁ ମୁଁ ଆସିଲି, ବହୁତ ଖୁସି ଲାଗିଲା। ମୋ ଆଖି ଛଳ ଛଳ ହେଇଗଲା। ବାବାଙ୍କ ପାଖକୁ ଆସିଲି, ଘରେ ଥିଲି, ସବୁଦିନ ଆସୁଥିଲି। ତ ସେ ବାହାରିଲା ମନ୍ଦିରକୁ ଯିବା ପାଇଁ ଘରୁ, କାନ୍ଦି କାନ୍ଦିକି ଯାଉଛି। ଝିଅ ଜୀବନ, ଝିଅ ଜୀବନ କାହିଁକି ପର ଘରକୁ ହେଲା? ପୁଅ ଘର କାହିଁକି ପର ଘରକୁ ହେଉନି? ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତାର ଟିକେ ଭିଡ଼ିଓ ନେଇଗଲି। ଏଠି ସମସ୍ତେ ଫଟୋ ଉଠା ଉଠି କଲେ, ମୁଁ ବି ଉଠେଇଛି କେତେ ଗୁଡ଼ାଏ। ତାର ଗୋଟେ ହରପ୍ରିୟାର ଗୋଟେ ସାଙ୍ଗଟେ ଆସିଲା, ସେ ସାଙ୍ଗ ମୋର ବି ସାଙ୍ଗ ହେଇଗଲା। ଏଇ ଯେଉଁ ଝିଅଟା ଶାଢ଼ୀ ପିନ୍ଧିଛି, ତା ନାଁ ହେଉଛି ପ୍ରିୟା। ତାର ମୋର ବି ବହୁତ ଫଟୋ ଉଠେଇଛୁ। ମୁଁ ତାର ଉଠେଇଛି, ସେ ବି ମୋର ଉଠେଇଛି। ଏଇଟା ବରଯାତ୍ରୀ ଆସିଗଲେ। ବରଯାତ୍ରୀ ଦେଖନ୍ତୁ, ଟ୍ରାକ୍ଟର ଗାଡ଼ିରେ ସାଉଣ୍ଡ ବକ୍ସ। ବର ଯାଉଛି ଦେଖ ରୋଷଣୀ କରେ, ଗାଡ଼ି ଧରିକି ପଛେ ଶାଢ଼ୀ ଧରେ, ଆଜି ଆମ ସାଙ୍ଗ ବାହାଘର। ଏ ଝିଅ ପିଲାମାନେ ସେ ହରପ୍ରିୟାର ଭଉଣୀ ମାନେ ସବୁ ସେମାନେ ନାଚୁଛନ୍ତି। ଏନ୍ଜୟ କରନ୍ତୁ। ଦେଖନ୍ତୁ, ଦୁଲ୍ହା ରାଜାକୁ ଦେଖନ୍ତୁ, ସେ କେମିତି ଠିଆ ହେଇଛନ୍ତି। ତାଙ୍କର ବି ଇଚ୍ଛା ବହୁତ ନାଚିବାକୁ। ସେ କହୁଛନ୍ତି ମୁଁ ଯିବି। ଯେହେତୁ ଦୁଲ୍ହା, ନା ତୁମେ ଯାଅ, ତୁମେ ଯାଅ ବାହା ହେବାକୁ। ତାଙ୍କର ଭାରି ଇଚ୍ଛା ଥିଲା ବାହା ନାଚିବା ପାଇଁ। ତ ସମସ୍ତେ କହିଲେ ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ ଯାଅ କହୁଛନ୍ତି। ତ ସେ ପଳେଇଲେ ବେଦୀକୁ।
ବାଟ ବରଣୀ, ଜୋଇଁଙ୍କୁ ବାଟ ବରଣୀ କରୁଛନ୍ତି, ଦେଖନ୍ତୁ। ତ ଏଇଠି ଆମେ ଦୁଲ୍ହା ରାଜାଙ୍କର ଫଟୋ ଟିକେ ଉଠେଇ ଫାଷ୍ଟ ବେଦୀରେ କର୍ମ ଆରମ୍ଭ ହେଲା। ଫଟୋ ଉଠେଇ ଭିଡ଼ିଓ କରିଦେଇ ପଳେଇ ଆସିଲୁ। ଆମେ ରହିପାରିଲୁନି, ସନ୍ଧ୍ୟା ହେଇଯିବ କାଳେ, ସନ୍ଧ୍ୟା ହେଇଯିବ ବୋଲି ପଳେଇ ଆସିଲୁ ଘରକୁ। ତ ଏତିକିରେ ସରିଲା। Thank you for my watching video.